ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ, ଜୁହାର। ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଗୋଟେ ଭିଡ଼ିଓଟେ ଦେମି, ଆପଣମାନେ ଦେଖିବେ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ। ଇଟା ମୁଇଁ ଚାଉଲ୍ ବଡ଼ି ଆଉ ପାପଡ଼ ବନାବାର୍ ଲାଗି ଅରୁଆ ଚାଉଲ୍କେ ଇଟା ଗୁଡ଼େଇ ଗୁଡ଼ା କରି ଧୁଇଦେଲି ଆଉ ଏଇଟା ଶୁଖଉଛେ। ଦେଖୁନ୍, ଇଟା ଶୁଖେଇଦେମି ଆଉ ପିସେଇ ଅନି ବୋଲମି, ପାଉଡ଼ର କରି ଅନି ବୋଲମି। ଆଉ ଚାଉଲ୍ ବଡ଼ି ଆଉ ଚାଉଲ୍ ପାପଡ଼ ବନାମି। ଟିକେ ଧୋଇଦେଲେ ସଫା ହେସି। ଶୁଖା ଚାଉଲ୍ ବି ବାଛି କରି ସଫା କରି କରି ପିସାଲେ ବି ହେସି, ହେଲେ ସଫା ନାଇଁ ଲାଗେ, ବଡ଼ି ଧୋବ୍ ବି ନାଇଁ ଦିଶେ। ଏନ୍ତା ଯଦି ଧୋଇ ଦେଇଛ ଭଲ୍ କରି ଗୁଡ଼େଇ କରି ବେଲେ ବଡ଼ିଟା ପାପଡ଼ଟା ଧୋବ୍ ଦିଶିକରି ଭଲ୍ ହେସି। ଆଉ ଏଇଟା ଚୁନା କରି କରି ଆଣିଲେ ମୁଇଁ ଯେତେବେଲେ ବି ବଡ଼ି ବନାମି କି ପାପଡ଼ ବନାମି, ରେସିପିଟା ଆପଣମାନଙ୍କୁ ଦେଖାମି ମୁଇଁ କେନ୍ତା କରି ବନାସି ଯେ। ଏଇଟା ଗୁରସ୍ ଆଣିଲି ସକାଲୁ, ଚାଉଲକେ ଧୁଇ ଧୁଆ କରି ଶୁଖେଇଦେଲି ଆଉ ଏଇଟା ଗୁରସ୍ ନେଇଗଲି। ଆମର୍ ଘର୍ ପାଖେ ସାମ୍ନା ଘରେ ଗୋଟେ ଗୌର ଘରଟେ ଅଛନ୍, ତାକର୍ ଘରୁ ଆମେ ଆନସୁଁ ଗୁରସ୍। ଅଧା କେଜି ଆନିକରି ବସେଇଦେଲି। ଆଉ ଏଇଟା ମୋର୍ ସାନ୍ ରାନ୍ଧୁଥିଲା, ତାନିକେ ହେ ବୁଲିଗଲି। ଗଲି ବେଲେ ସେ ଆମିଲ୍ ପାଗ କରୁଥିଲା। ଏଇଟା ତାରଟା ଟିକେ ଭିଡ଼ିଓ କରିଦେଇଛେ। ଦେଖୁନ୍ କେନ୍ତା ଆମିଲ୍ ଲେଥା ରାନ୍ଧୁଛେ। ଇଆଡ଼େ ତ ସବୁ ହଳଦୀ ପାଏନ୍ ଥି ପରିବା ପତର୍ ସବୁ ନୁନ୍ ଦେଇକରି ସିଝେଇ ଦେଇଛେ। ଆଉ ତାରପରେ ଭେଣ୍ଡି ଭାଜଲା ଲଗାଲା। ତାରପରେ ଏଇଟା କଡି ଆଉ ପାତଲଘଣ୍ଟାକେ ଟିକେ ସନ୍ତୁଲି ଦେଲା ଆଉ ଲଗେଇଦେଲା। ତାର ଉପରେ ଏଇଟା ଧନିଆ ପତର ଦଉଛି। ବେସନ ବି ଏଇଟା ଗୁଲି କରି ଲଗାଲା ସେଥିରେ।
ଆମେ ସେନ୍କେ ସିନେ ହରିଶଙ୍କର ଗଲୁ।
ଇମାନେ ବେଶୀ କରି ଚୁନା ଦେଲାଟା ନାଇଁ ଖାନ୍, ବେସନର ଖାଏସନ୍। ମୁଇଁ ଦେଲେ ଚୁନା ଦେସି, ଚୁନା ଆଉ ବେସନ ଟିକେ ଦୁଇଟା ମିକ୍ସ କରି କରି ଦେସି। ଦେଖୁନ୍, ଏଇଟା ପରଜୁଛେ। ଆମିଲଟା ବଢ଼ିଆ ଲାଗୁଥିଲା, ଦେଇଥିଲା ଯେ ବହୁତ ଟେଷ୍ଟ ଲାଗୁଥିଲା।
ବୁଝିନି ଆଡ଼କେ ତ ଅଛି କି?
ଆମେ ଖରା ଦିନେ ବେଶୀ କରି ଆମିଲ୍ ଖାଇସୁଁ, ଆମିଲ୍ ରାନ୍ଧସୁଁ ଆମେ। ଯିଏ ହେଲେ ଯିଏ ନାଇଁ, ଦିନେ ଛଡ଼ା ଦିନେ ଆମେ ରାନ୍ଧସୁଁ ଆଉ ସମସ୍ତେ ଖାଏସୁଁ।
ହେନକି ଗଲେ ହେନ ମୁଇଁ ବଢ଼ିଆ ଖାନା ଦେଇଥିଲେ ବୋଇଲେ।
ଦେଖୁନ୍, ଏଇଟା ପରଜୁଛି। ଆମେ ଜିରା ଆଉ ସୋରିଷ ବେଶୀ ପରଜିସୁଁ। ପଞ୍ଚଫୁଟନଟା ଆମର ଘର ଦୁଇ ତିନି ଲୋକ ପସନ୍ଦ ନାଇଁ କରନ୍।
ବସାଲେ ହେଟା।
ସେଥିରେ ଯେନ୍ ମେଥି ଥିସି, ମେଥି ଯାବି ହେଲେ ପିତା ଲାଗ୍ସି ବସନ୍, ଭଲ୍ ନାଇଁ ଲାଗି ବସନ୍। ତଥାପି ମୁଇଁ ଦିନେ ଦିନେ ଦେଇ ବି ଦେସି। ଏଇଟା ମିର୍ଚିଙ୍ଗା ପତର୍ ଆମର୍ ସାଙ୍ଗେ ସାଙ୍ଗେ ବାରିଆଡ଼ୁ ତୁଲି ଆନସୁଁ। ଦେଖୁନ୍ କେନ୍ତା ସୁନ୍ଦର ଫ୍ରେଶ୍ ମିର୍ଚିଙ୍ଗା ପତର୍।
ହେଟା ଗାଁ ଭଟଲି ରେ।
ଏଇଟା ତ ପରଜିବାଟା ହେଇଯାଉଛେ। ପଖାଲ, ଆମିଲ ଆଉ ଗୋଟେ କାଣା ଭଜା ସନ୍ତୁଳା କରିଥିଲା। ଖରା ଦିନ ତ ବେଶୀ ପଖାଲ ଭଲ୍ ଲାଗ୍ସି। ଇନୁ ମଝିଆଟା ବି ଆସିକିରି ବସିଛେ। ତିନି ଜଣ ଏଇଟା କଥା ହଉଥିଲୁ ଆଉ ସେ ଆମିଲ ରାନ୍ଧୁଥିଲା। ତାପରେ ତାକର ଘରେ ସେ ଗଲା ଆଉ ମୁଇଁ ପଣସ ଭାଜ୍ମି ବଏଲା। ହେଲେ ଏଇଟା ତାରଟା ବି ଟିକେ ସେ ବାବୁକେ କହିଲି, ଯା ଟିକେ ଭିଡ଼ିଓ କରିଦେବୁ ବୋଲି, ସେ ଯାଇକରି ଏଇଟା କରିଦେଇଛେ। ଆମର ଆଲୋକ ଦେଖୁନ୍, ପଣସକେ ସିଝେଇକିରି ରଖିଥିଲା ଫାପି ବାଗି, ଆଉ ସବୁ ଏଇଟା ପିଠଉ ମସଲା ଦେଇକି ଛାନି ଦଉଛି। ପଣସ ତରକାରୀ ତ ଏବେ ଆଉ ଭଲ୍ ନାଇଁ ଲାଗ୍ବାର୍। ତାପରେ ଏଇଟା ଆମର୍ ଘରେ ମୁଇଁ ଏଇଟା ରାଏସ୍ ଖଡ଼ା ଶାଗ୍ ଆମର୍ ବାରି ତୁଲି।